ଶାଗ, ପୋଇ ଶାଗ, ଲେମ୍ବୁ, ବାଇଗଣ। ଆଉ ଏଇଟା ହେଲା ଭଣ୍ଡାରା। ଯାଇଥିଲେ ବାପା ଗାଁକୁ, ଆଣିଥିଲେ, ଝିଅ ଘର ଦେଇଥିଲେ। ଗ୍ୟାସକୁ କରିଦେବା ଅନ୍ ଆଉ ତାକୁ ଗୋଳେଇ ଦେବା। ମାଛ ତ ମାଛକୁ ଭାଜି ଦେଉଛି। ତାପରେ ହେଉଛି ଆଉ ଗୋଟେ ସୋରିଷ ବାଟା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା ଦିନ। ମୋତେ ଜମା ଭଲ ଲାଗିଲାନି। ପେଟଟା ବି କ'ଣ ପାଇଁ କେଜାଣି ବହୁତ ମାନେ ବଥା ବଥା ଟିକେ ଟିକେ ଲାଗୁଥିଲା, ଭଲ ଲାଗୁ। ବାପା ନେଇକି ଆସିଛନ୍ତି।
କୁଶୁଳା ଶାଗ,
କୁଶଳା ଶାଗ, ପାଳଙ୍ଗ ଶାଗ, ପୋଇ ଶାଗ, ଲେମ୍ବୁ, ବାଇଗଣ। ଆଉ ଏଇଟା ହେଲା ଭଣ୍ଡାରା। ଯାଇଥିଲେ ବାପା ଗାଁକୁ, ଆଣିଥିଲେ, ଝିଅ ଘର ଦେଇଥିଲେ। ବସିକି ଛଡ଼ଉଛନ୍ତି। ଶାଗ ହେବ, ଭଣ୍ଡା ତରକାରୀ ହେବ।
ଏଗାରୁ ତାର ଛଡ଼େଇ ଛଡ଼େଇ ରଖିନେ ବାନ୍ଧା ଆଗା ଖୋଲି ଖୋଲିକିରି।
ଆରେ ମୁଁ କୁଲାଟା ଆଣେ।
ହଁ, କୁଲାଟା ଆଣ। ବାନ୍ଧା ଆଗା ସବୁ ଯେଟା କରିବା, ଏଇଟା କରିବା, ତାର ଖୋଲିକି ସଫା କରିକି ତାକୁ ଫ୍ରିଜରେ ସଫା କରି ରଖିନାହାନ୍ତି। ଉଠେଇ ଉଠେଇ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ତ ଦେଖନ୍ତୁ, ଏଇଠି ଭଣ୍ଡା ଗୁଡ଼ାକ କାଟିକି, କାଟିନି, ଗୋଟା ଗୋଟା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ହେଲା। ଆଉ ଛଡ଼େଇକି ମା ସଫା କରିଦେଇଛନ୍ତି। ମୁଁ ଧୋଇ ଧୁଆକି ତାକୁ ଗ୍ରାଇଣ୍ଡିଙ୍ଗ କରି ପତୁଆ କରିବି, ଭଣ୍ଡା ପତୁଆ। ତ ଏଠି କରେଇରେ ଦେଇଛି ଆଳୁ, ରସୁଣ ଆଉ ପିଆଜ। ତ ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ୟା ସହିତ ଦେଇ ଦେଇକି ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ରକମ ଦେଇ ଦେଇକି ତାକୁ ଗୋଳେଇ ଦେଇକି ହେଉଛି ପତୁଆ କରିବି। ତ ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଏଇଠି ଭଣ୍ଡାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ଏବେ ଏଇଠି କରେଇରେ ଦେଇଦେବା। ତାପରେ ଯିବ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, ଆଉ ତା ସହିତ ଅଳ୍ପ ତେଲ। ବାସ୍, ଗ୍ୟାସକୁ କରିଦେବା ଅନ୍ ଆଉ ତାକୁ ଗୋଳେଇ ଦେବା। ୟାକୁ କଦଳୀ ପତ୍ରରେ ମୁଡ଼ିକି କରିଥିଲେ ବି ଭଲ ଲାଗିଥାନ୍ତା। ଏଠି କଦଳୀ ପତ୍ର ଆଉ କେଠୁ ଆଣିବ, ମୁଡ଼ିବ। ଟିକେ ଟିକେ ଲାଗିଛି, ବଢ଼ିଆ ସେ ପୋଛିଦେବା। ଗ୍ରାଇଣ୍ଡରରେ ତଳ ଗୁଡ଼ାକ ଯେ ଲାଗିଥାଏ ନା, ହାତ ପାଇନି। ଟିକେ ଏମିତି ପାଣି ଦେଇଦେଲେ ଭଲ ଚାଲି ଆସେ ସବୁ। ତ ଇଏ କିଛି ଏଇ ଟାଇପ୍ର ଦେଖାହେଉଛି। ଆଉ ଇଏ ଯେତେବେଳେ ପାଣି ଗୁଡ଼ାକ ସବୁ ଶୁଖିଯିବ, ଆଳୁ ସିଝିଯିବ ଆଉ ବଢ଼ିଆ ଗୋଟେ ବହଳିଆ ଟେକ୍ସଚର୍ ହେଇଯିବ। ତ ୟାକୁ ଛାଡ଼ିଦେବା। ଏପଟେ ମୋର ଭାତ ବସିଛି ଆଉ ଏଠି ଶାଗ ସରିନି, ଶାଗକୁ ଆହୁରି ଶାଗ କରିବି। ଶାଗ ଗୁଡ଼ାକ କାଟିଦିଏ। ଭଣ୍ଡାରୁ ପାଣି ଶୁଖିଗଲାଣି ଆଉ ଇଏ ବାସ୍ ଟିକେ ଟିକେ ହେବ। ଆଉ ଏପଟେ ପାଳଙ୍ଗ ଶାଗ ବି ଧୋଇ ଦେଇଛି ଆଉ ଦେଇଛି କଦଳୀ, ବାଇଗଣ ଦେଇକି ତାକୁ ରାଇତା ହେବ।
କରେଣ୍ଟ ପଳେଇଲା ଆଉ ଆମ ପାଇଁ ଆସିଥିଲା ମାଛ, ତ ମାଛକୁ ଭାଜି ଦେଉଛି। ତାପରେ ହେଉଛି ଆଉ ଗୋଟେ ସୋରିଷ ବାଟା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା, ଦିନ ବେଳେ ମଞ୍ଜା ତରକାରୀ ହେଇଥିଲା, ତ ସୋରିଷ ବାଟା ବିଲାତି ଦେଇକି ତାକୁ ଝୋଳ କରିବି। ଅଧଘଣ୍ଟା ହେଲାଣି କରେଣ୍ଟ ପଳେଇଛି। ତ ଫୁଟଣ, କଞ୍ଚା ଲଙ୍କା ଆଉ ରସୁଣ ଛେଞ୍ଚା, ପିଆଜ ଦେଇକି ତାକୁ ଟିକେ ଭାଜି ଦେଇକି, ତାପରେ ଏଠି ବିଲାତି କାଟିକି ରଖିଛି, ତ ବିଲାତିକୁ ଏଠି ମିଶାଇଦେବା। ବିଲାତି ହେଇଗଲା, ଏବେ ଏଗୁଡ଼ାକ ଦେଇଦେବା। ସୋରିଷ ବିଲାତି ବଢ଼ିଆ ସେ ଭାଜିଗଲାଣି, ଏବେ ଦେଇଦେବା ପାଣି। ପାଣି ଫୁଟିଗଲା, ଏବେ ଦେଇଦେବା ମାଛ। Friends, good morning. ଆଉ କାଲିର ବ୍ଲଗ୍ ତ ଆପଣମାନେ ଅଧା ଦେଖିଲେ, କ'ଣ ପାଇଁ ଜାଣିଛନ୍ତି? କାଲି ଖାଇ ଖୁଆ ସାରିଲା ପରେ ଭାତ, ତାପରେ ମୋତେ ଜମା ଭଲ ଲାଗିଲାନି। ପେଟଟା ବି କ'ଣ ପାଇଁ କେଜାଣି ବହୁତ ମାନେ ବଥା ବଥା ଟିକେ ଟିକେ ଲାଗୁଥିଲା, ଭଲ ଲାଗୁନଥିଲା ନା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବି ବନେଇଲିନି। ତାପରେ ସେକେଣ୍ଡ କାରଣ ବି ଅଛି, ହେଉଛି ମାନେ ଆମର ଗାଁରେ, ଶାଶୁଘର ଗାଁରେ ମୋର ବଡ଼ ପିଇସିଙ୍କର ତାଙ୍କ ଘରେ ଷଠି ଘର ପାଲା ଯେଉଁ ହୁଏନି ନା, ଷଠି ଘର ଗାଣ, ସେଇଟା ଥିଲା। ତ ବାପା ମା କାଲି 4ଟା ବେଳରୁ ପଳେଇଲେ ହେଲା, ଆଉ ମୁଁ ବି ଘରେ ଏକା ହେଇଗଲି। ଆଉ ଯାହାଫଳରେ କି ଆଉ ମୁଁ କହିଲି ଏକା ତ ହେଇଗଲି, ଏମିତିରେ ଭଲ ବି ଲାଗୁନି, ଆଉ କ'ଣ ଆଉ ବ୍ଲଗ୍ ବନେଇଥାନ୍ତି। ସେଥିପାଇଁ କାଲି ଆଉ କିଛି ବ୍ଲଗ୍ ବନେଇଲିନି। ସେଥିପାଇଁ ଆଜିଠୁ ପୁଣି ଆଉଥରେ ଷ୍ଟାର୍ଟ କରୁଛି। ଆଜି ସକାଳୁ ଉଠିକି ମୁଁ କେତେ ସାରା ସବୁ କାମ କରିସାରିଲିଣି। କେହି ମା ତ ନାହାନ୍ତି, ସେ ତାଙ୍କର ଏବେ ଯାଇ ଶୋଇକି ଉଠିନାହାନ୍ତି, 8:30 ବାଜିଲାଣି ହେଲା। ଆଉ ଆଜି ପାଗ ବି ପ୍ରବଳ ଖରାପ କରିଛି, ପୁରା ମେଘୁଆ ମେଘୁଆ ପାଗ, ବର୍ଷା ହେବାର ଅଛି ନା କ'ଣ, ଲଘୁଚାପ ହେଇଛି, ତ ପାଗ ବି ପ୍ରବଳ ଖରାପ କରିଛି। ଆଉ ମୁଁ ସବୁ ଘର କାମ, ବାସି କାମ ସବୁ ସାରି ସୁରାକି ଟିକେ ଏବେ ପୂଜା କରିବି। ଯେହେତୁ ଆଜି ମା ନାହାନ୍ତି, ପୂଜା କରିବା ଡ୍ୟୁଟି ମୋର। ତ ଉପରୁ ଯାଇକି ଗଛରେ ପାଣି ଦେଇକି ଅପରାଜିତା ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଏମିତି ସବୁ ଫୁଟିଥିଲା, ସବୁଥିରେ ନେଇ ଆସିଛି। ଆଉ ତାପରେ ହେଉଛି ଗାଧେଇବି, ପୂଜା କରିବି। ତାପରେ ରୋଷେଇବାସ କିଛି କରିନି, ଖାଲି ହେଉଛି ମୋର ଯେତିକି ସବୁ ନିତ୍ୟକର୍ମ ସବୁ ସାରିକି ଗାଧେଇ ଗାଧେଇ ପୂଜା କରିସାରି ତାପରେ ରୋଷେଇବାସ କରିବି। ରୋଷେଇ ତରକାରୀ କ'ଣ କରିବି ମୁଁ କିଛି ଭାବିନି, ତଥାପି ପୂଜା କରିସାରେ ଆଉ ତାପରେ ଦେଖିବା କେମିତି କ'ଣ ବନଉଛି ହେଲା। ଟିକେ ଆଳୁ ପିଆଜ ପକୁଡ଼ି ଛାଙ୍କୁଛି, ମାନେ ଆଳୁ ଆଉ ପିଆଜ, ବେସନ, ଜିରା, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ଆଉ ପାଗ ଦେଖନ୍ତୁ କେତେ ଖରାପ କରିଛି, ପୁରା ମେଘୁଆ ପାଗ। ଆଉ ସେଇ ପାଗରେ ଟିକେ ପକୁଡ଼ି ନହେଲେ କେମିତି ହେବ? ମୁଁ କହିଲି ଟିକେ ପକୁଡ଼ି କରିଦିଏ, ତ ପକୁଡ଼ି ଟିକେ ଛାଙ୍କୁଛି। ଯେଉଁ ଭୋକ ବି ଲାଗିଲାଣି, 9:30 ହେଲାଣି, ଆଉ ଜଲ୍ଦି ଜଲ୍ଦି ଛାଙ୍କିଦେବା, ତାପରେ ଖାଇବା। ବହୁତ ଭୋକ ଲାଗିଲାଣି ମୋତେ। ପାଖରୁ କରେଣ୍ଟ ଗଲାଣି, 12:30 ହେଲାଣି, ଏବେ ଯାଇ ଆସିନି। ମାନେ ଏମିତି ପାଗ କଲାକୁ ପୁଣି ସେ ବି ପଳେଇଛନ୍ତି ଖାଇକିନା ତାଙ୍କ କାମରେ। ଆଉ 2 ଘଣ୍ଟା 2.5 ଘଣ୍ଟା ହେଲାଣି, କରେଣ୍ଟ ବି ନାହିଁ, ନା ଟିଭି ଟିକେ ଦେଖି ହେଉଛି ନା କ'ଣ କରି ହେଉଛି। ଏକା ଏକା ଘରେ ମୋତେ ଏତେ ବିରକ୍ତ ଲାଗିଲାଣି। ଭାତ ବସେଇକି ଯାଇକି ଆଳୁ ଭର୍ତ୍ତା ଟିକେ କରିବି, ଆଳୁ ସିଝେଇଛି ଆଉ ଡାଲି କରିଛି। ଆଉ ଏଠି ଆଣିଛି ଟିକେ ବସିକି ଖୁଚୁରା ଶାଗ ଗୁଡ଼ାକ ଥିଲା, ତାକୁ ଟିକେ କାଟିକି ଖୁଚୁରା ଶାଗ କରିବି, ଆଉ କିଛି ତରକାରୀ କରିବି ନା। ଆଜି ତ ଗୁରୁବାର, ଆଉ ସେ ତାଙ୍କର ତ ଆଇଁଷ ଖାଆନ୍ତିନି, ଏଇ ଦୁଇ ତିନିଟା ଆଇଟମ୍ କରିବି। ଆଉ ବଡ଼ ଏକା ଏକା ବଡ଼ ବିରକ୍ତି ଲାଗିଲାଣି, ଭଲ ବି ଲାଗୁନି। ଆଉ ମୋର ହେଇଗଲା ଆଳୁ ଭର୍ତ୍ତା, ଶାଗ ଆଉ ଡାଲି। ସେ ଏବେ ତାଙ୍କର ଆସିକି ପହଞ୍ଚିଗଲେଣି, ବସିକି ମୋବାଇଲରେ କି କି ଦେଖୁଛ ଖେଳ? ଖାଇବା ଖାଇବା। 1:30 ହେଇଗଲାଣି ଆଉ ଏବେ ଆସିକି ପହଞ୍ଚିଲେ। ମୁଁ ଶୁଖେଇଛ ଯେ କିଛି କହିବନି? ଆଁ, କିଛି କହିବନି? ଅନ୍ଧାର ଅନ୍ଧାର ଚାରିଆଡ଼େ ଦେଖାହେଉଛି। କାଲି 10:30 ଯାଏଁ ବସିକି ଖେଳ ଦେଖିଲା, ଆଉ ତୁମ ମନ ମାନିନି ନା? ହଁ, ଖୁଆ ସାରିଲା ବେଳକୁ 2ଟା ବେଳକୁ ଯାଇକି କରେଣ୍ଟ ଆସୁଛି। ଆଉ ସବୁ ବାସନ ମାଜି ସାରିଛି, ଲୁଗା ଆଜି କାଚା ହେଇନି, ଲୁଗା ବି ଯାଇ ପଡ଼ିଛି। ସେ ତାଙ୍କର ଆଜି ପୁଣି ସେକେଣ୍ଡ ସେମି ଫାଇନାଲ୍ ଅଛି, ଟିଭି ଖୋଲିକି ବସିଗଲେ। ଆଉ ଲୁଗାପଟା ବି ଆଜି କାଚି ପାରିଲିନି। ସେମିତି ଏବେ ଟିକେ ଖାଇସାରିଲି, ବାସନ ମାଜିକି ଆସିଲା ଥକି ବି ଗଲିଣି, ଆଉ ଶୋଇ ପଡ଼ିବି ଟିକେ। ଶୋଇ ତ ନିଦ ତ ହେବନି, ଟିକେ ଗଡ଼ିବି ଏମିତି। ଆଉ ବ୍ଲଗ୍ଟାକୁ ବି ରଖିଦେଉଛି। ଆଉ ଏକା ଏକା ଅଛି, ଆଉ କ'ଣ ବା ଆଉ ଦେଖେଇବି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ରହିଲି, ବାଇ ବାଇ।